ଦିଲ୍ଲୀରୁ ଆସି ପୁରୀରେ ବିଜେପି ନେତା ଶ୍ରୀ ଜଗନ୍ନାଥ ପ୍ରୀତିକୁ ନିରୋଳା ଡ୍ରାମା ବୋଲି କହିଛି ବିଜେଡି। ସେପଟେ ଦଳର ନିର୍ଦ୍ଦେଶରେ ସମ୍ବିତ ପାତ୍ର ଏଭଳି କରିଥାଇପାରନ୍ତି ବୋଲି କଂଗ୍ରେସ କହିଛି।
ମାନ୍ୟବର ସମ୍ବିତ ପାତ୍ର ଯାହା କହୁଛନ୍ତି ଏବଂ ମୁଖପାତ୍ର ହିସାବରେ ଯେଉଁ ଡ୍ରାମା କରୁଛନ୍ତି ପୁରୀରେ, ମୁଁ ଆପଣ ଜରିଆରେ କେବଳ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି, ପୁରୀ ସାଂସଦ ହେବା ପୂର୍ବରୁ ସେ କେବେ ଦିନେ ପୁରୀ ଯାଇଥିଲେ କି? ନା ପୁରୀ ଜଗନ୍ନାଥଙ୍କ ବିଷୟରେ ବା ପୁରୀର ଉନ୍ନୟନମୂଳକ କାର୍ଯ୍ୟକ୍ରମ ବିଷୟରେ କେବେ ମୁଣ୍ଡ ପୁରେଇଥିଲେ କି? ଏବଂ ସେ ଯେଉଁ ପ୍ରହସନ କରୁଛନ୍ତି, ଆଜି ଯେମିତି ବୋଧେ ପୁରୀରେ ସେ ଜନ୍ମ ହେଇଥିଲେ, ବୋଧେ ପୁରୀରେ ସେ କାମ କରୁଥିଲେ ଏବଂ ଜଗନ୍ନାଥଙ୍କ ପ୍ରତି ତାଙ୍କ ଅନେକ ଭକ୍ତି ଅଛି। ଏବଂ ଯେଉଁ କଥାକୁ ସେ ଆଜି ନେଇକି ଏ ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଧରିକି କରୁଛନ୍ତି, ଆମେ ନିର୍ବାଚନ ମଧ୍ୟ ସେଇ କଥା ଦେଖିଛୁ। ପୋଖରୀରେ ପଶିଯିବା ଗାଧେଇବା, ପିଣ୍ଡାରେ ବସି ଖାଇବା, ଗ୍ୟାସ୍ ଟାଙ୍କି ଧରି ବୁଲିବା, ଏସବୁ ତାଙ୍କର this all media ops ତାକୁ କୁହାଯିବ। କେବଳ ଗଣମାଧ୍ୟମରେ ଗୋଟେ ଚିତ୍ରଣ ହେଇକି ରହିବା ପାଇଁ, ଲୋକ ମାନସପଟରେ ରହିବା ପାଇଁ ଏଇଟା ଗୋଟେ ମାନେ କାରନାମା, ଏଇଟା ଗୋଟେ, ତା ଛଡ଼ା ଏଇଟା କିଛି ନୁହଁ। ଏଇଟା ଗୋଟେ ପ୍ରହସନ ସେ କରୁଛନ୍ତି। ସତ୍ୟ କ'ଣ ସମସ୍ତେ ଜାଣିଛନ୍ତି, ତଥ୍ୟ ସମସ୍ତଙ୍କ ପାଖରେ ଅଛି, କେସ୍ ବିଚାରାଧୀନ ଅଛି ଏବଂ ଯାହା କୋର୍ଟ ନିଷ୍ପତ୍ତି ନେବ ବା ରାଜ୍ୟ ସରକାର କରିବେ ବା କେନ୍ଦ୍ର ସରକାର କରିବେ, ସେ ହିସାବରେ କଥାଟା ଆଗକୁ ବଢ଼ିବ। କିନ୍ତୁ ଇଏ ଯେଉଁ ମଝିରେ ଆସିକି ମୋ ରାଣା ମୋତେ ଭଲ ପା, ମୁଁ ସବୁ ଜାଣିଛି, ମୁଁ ଏକାଠି ଅତି ବ୍ୟସ୍ତ ଜଗନ୍ନାଥଙ୍କ ପାଇଁ, ଏ ଅତିଭକ୍ତି ଚୋର ଲକ୍ଷଣ ଯାହା କୁହାଯାଏ।
ସେ ବୋଧେ ତାଙ୍କର ପାର୍ଟି ହିସାବରୁ ଷ୍ଟାଣ୍ଡ ନେଉଛନ୍ତି। ମୁଁ ଭାବୁଛି ଏସବୁ କଥା ସେଠି ରାଜନୀତି କରିବା କଥା ନୁହଁ, ରାଜ୍ୟ ସରକାରଙ୍କ ବି ରାଜନୀତି କରିବା କଥା ନୁହଁ। ଏଏସ୍ଆଇର ପରମିସନ୍ ନେଇ ଯେଉଁଭଳି ଭାବରେ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ସୁରକ୍ଷିତ ରହିବ, ବଡ଼ ଦେଉଳ ସୁରକ୍ଷିତ ରହିବ, ସେଇ ହିସାବରେ କାର୍ଯ୍ୟ କରିବା ଦରକାର। ଏବଂ ରାଜ୍ୟ ସରକାର ଭୋଟ ରାଜନୀତି କରୁଛନ୍ତି। ରାଜ୍ୟ ସରକାର ଏଏସ୍ଆଇର ପହଲା ପରମିସନ୍ ନେବା କଥା ଏବଂ ଡିଜାଇନ୍ ମଧ୍ୟ ସମସ୍ତଙ୍କୁ ଲୋକଲୋଚନକୁ ଆସିବା କଥା ଏବଂ ଏଏସ୍ଆଇକୁ ବି ପୁଟଅପ୍ କରିବା କଥା। ତାପରେ ଯଦି ଏ ପ୍ରକଳ୍ପ ହେଇଥାନ୍ତା, ତାହେଲେ ଲୋକମାନେ ସନ୍ତୁଷ୍ଟ ହେଇଥାନ୍ତେ। ରାଜ୍ୟ ସରକାର ଏ ପ୍ରକଳ୍ପକୁ ନେଇକରି ରାଜନୀତି କରୁଛି।